କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେଡି। ଏନେଇ ଲୋକସଭାରେ ନୋଟିସ୍ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବାଲିଆନ ମହାନଦୀ ସମ୍ପର୍କରେ ଲୋକସଭାରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ ମହାନଦୀ ବିବାଦକୁ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ଆନ୍ତରାଜ୍ୟ ବୈଠକ। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ।
ମହାନଦୀ ବିବାଦକୁ ନେଇ କିଏ ସତ କହୁଛି, କେନ୍ଦ୍ର ନା ରାଜ୍ୟ? କେନ୍ଦ୍ରକୁ ଛତିଶଗଡ଼ ସରକାର ଦେଇଥିବା ତଥ୍ୟରେ କେତେ ସତ୍ୟତା ରହିଛି, ତାକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ବିଜେଡି ରଖିଛି ଦସ୍ତାବିଜ। ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ତଥ୍ୟ ରଖିଥିଲେ, 2006ରେ କେଲୋ ପ୍ରକଳ୍ପ ପାଇଁ ଓଡ଼ିଶାକୁ ଡିପିଆର୍ ପଠାଯାଇଥିଲା। ହେଲେ ଏହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଏହି ଚିଠି ଉପରେ। 2008ରେ କେଲୋ ପ୍ରକଳ୍ପକୁ ମିଳିଛି ପରିବେଶ ମଞ୍ଜୁରୀ। ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ବି ଓଡ଼ିଶାକୁ ଏ ସମ୍ପର୍କରେ ଜଣାଯାଇ ନାହିଁ। 2009ରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କେଲୋ ପ୍ରକଳ୍ପକୁ ଦେଇଛନ୍ତି ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ। ତେବେ ଓଡ଼ିଶାକୁ ଏ ସମ୍ପର୍କରେ ଅବଗତ କରାଯାଇନଥିବା ଅଭିଯୋଗ କରିଛି ବିଜେଡି। ସେଭଳି ଅର୍ପା ଭାଇସାଜର ପ୍ରକଳ୍ପ ସମ୍ପର୍କରେ ଛତିଶଗଡ଼ ସରକାର 2015ରେ ଓଡ଼ିଶାକୁ ଡିପିଆର୍ ପଠାଇଥିବା କହିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ହେଲେ ବିଜେଡିର କହିବା କଥା, ଛତିଶଗଡ଼ ସରକାର 2016 ଏପ୍ରିଲରେ ଡିପିଆର୍ ଦେଇଛନ୍ତି। ଏସବୁ ପଏଣ୍ଟ ରଖି ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ଭୁଲ ତଥ୍ୟ ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଉକ୍ତି ରଖିଲା ବେଳେ ପାର୍ଲାମେଣ୍ଟରେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ସେଟା ଏକ ହେଉଛି କେଲୋ ସଂକ୍ରାନ୍ତରେ ଆର୍ପା 22,000 ଉପରେ ଯେଉଁ ମାନେ 2015 ମସିହାରେ ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣାଇଥିବା ତଥ୍ୟ କଥା କହିଲେ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ଛତିଶଗଡ଼ ସରକାର ଦେଇଥିବା ତଥ୍ୟ ଆଧାରରେ ସେ ଲୋକସଭାରେ ଉତ୍ତର ରଖିଥିବା ବାଲିଆନ କହିଛନ୍ତି। ସେପଟେ ଆସନ୍ତାକାଲି ମହାନଦୀ ବିବାଦକୁ ନେଇ ଦିଲ୍ଲୀରେ ବସିବ ଆନ୍ତରାଜ୍ୟ ବୈଠକ। ବୈଠକରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ।
जो भी मैंने तथ्य दिए थे वो छत्तीसगढ़ सरकार द्वारा जो उपलब्ध कराए गए तथ्य हैं वो मैंने सदन में रखे थे कि छत्तीसगढ़ सरकार ने कहा है कि डीपीआर हमने उड़ीसा सरकार के साथ शेयर की है। मैंने जो छत्तीसगढ़ सरकार ने रिटर्न में मुझे तथ्य दिए थे वही सदन के पटल पर रखे हैं।
अगर ये तय कर रखा है कि विरोध करना है तो हम नहीं रोक पाएंगे। अगर कोई चीज है जो हमें समझानी है तो हम समझा सकते हैं, लेकिन अगर ये डिसीजन ही कर लिया है कि सुनना ही हमारी बात को सुने बिना विरोध करना है तो इसका कोई इलाज नहीं है। इलाज यही है कि बैठक होने दीजिए। 1983 से जो होना था अब हमने करने का फैसला किया है कि दोनों राज्य बैठक करने वाले हैं।
ମହାନଦୀକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ଏବେ ନଜର ଆସନ୍ତାକାଲିର ଆନ୍ତରାଜ୍ୟ ବୈଠକ ଉପରେ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।